ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆପଣମାନେ ବହୁତ ଭଲରେ ଥିବେ ମୁଁ ଜାଣିଛି। ଆପଣମାନେ ନିଶ୍ଚୟ ମୋତେ ବହୁତ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି और ସବସ୍କ୍ରାଇବ୍ କରୁଛନ୍ତି। ମୁଁ ବହୁତ ଖୁସି ଯାହାକି ମୋ ଆପଣ ଏ ଭିଡ଼ିଓଟି ବହୁତ ସଂଖ୍ୟାରେ ସପୋର୍ଟ କରନ୍ତୁ, ବହୁତ ସଂଖ୍ୟାରେ ସେୟାର କରନ୍ତୁ। Please support my channel. ବହୁତ ଦିନ ପରେ ମାଆଙ୍କୁ ଯାଉଛୁ ଦର୍ଶନ କରିବାକୁ ବା ମା ମଙ୍ଗଳା ଘର ପାଖରେ ଥାଇକି ବି ମା ମଙ୍ଗଳାଙ୍କ ପାଖରେ ଦର୍ଶନ ଆସି ମା ମଙ୍ଗଳାଙ୍କ ପାଖରେ ପାଖାପାଖି ପହଞ୍ଚିଗଲାଣୁ। ତ ମୋ ସାଙ୍ଗର ମୋର ଯାଉଛୁ। ଦେଖନ୍ତୁ, ଆମେ ଏବେ ବାହାରିଲୁ ମା ମଙ୍ଗଳାଙ୍କ ରାସ୍ତାରେ, ପାଖାପାଖି ମଙ୍ଗଳା ମନ୍ଦିର ପାଖାପାଖି ହେଇଗଲାଣୁ। ଯାହା ବି ହଉ, ମାଆଙ୍କ ଆଶୀର୍ବାଦ ଅଛି, ଆଜି ମାଆଙ୍କୁ ଦର୍ଶନ କରିବା ଖୁସି ଲାଗୁଛି। ଦେଖନ୍ତୁ, ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ନା? ମାଆଙ୍କ ମନ୍ଦିର ଏଇଟା। ଆଉ ଆଜି ଯେହେତୁ ମାଆଙ୍କର ଆଶୀର୍ବାଦ ଅଛି, ମାଆଙ୍କୁ ଆଜି ବହୁତ ଭଲସେ ଦର୍ଶନ କରିବୁ। ବହୁତ ଦିନ ପରେ ଆମେ ଦୁଇ ଜଣ ଆସିଛୁ। ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାଆଙ୍କ ସନ୍ଧ୍ୟା ଆଳତି କେମିତି ହେଉଛି। ଜୟ ମା ଜଗତର ମା ମଙ୍ଗଳାମୟୀ ମା। ମନ୍ଦିରରେ ଦର୍ଶନ କରି ଆସି କିଛି ସମୟ ବସିଛୁ ବେଢ଼ା ଭିତରେ। ଦେଖନ୍ତୁ, ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଭାବିଲୁ ଏଇଠି ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିଦେବାକୁ, ଯେହେତୁ ବହୁତ ଦିନ ପରେ ଆମେ ଦୁଇ ଜଣ ଯାଇଛୁ ତ ଟିକେ।